ସାଧାରଣ ଭାବରେ ମଣିଷ ଯେତେବେଳେ କାହା ଉପରେ ବିଶ୍ୱାସ ସ୍ଥାପନ କରେ, ଏଇ ଯେଉଁ ଭଳି ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ଲୋକ ଏକାଠି ହେଇଯିବା, ନୂଆ ରାଜନୈତିକ ଦଳ କରିଦେବା, ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର କିଛି ପ୍ରଭାବ କେବେ ବି ନଥାଏ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ବି କେଉଁଠି ଦେଖାଯାଇନି କି ଓଡ଼ିଶାରେ ବି ସେ କଥାର କୌଣସି ନଜିର ଦେଖାଯିବନି। ତେଣୁକରି ଯଦି ସେ ବାବଦରେ କେହି ନିଜେ ଇଚ୍ଛା ପ୍ରକଟ କରୁଛନ୍ତି ରାଜନୈତିକ ଦଳ ତିଆରି କରିବାକୁ, ସେ କରନ୍ତୁ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି। ତେଣୁକରି ସେସବୁ କଥା ଅପେକ୍ଷା ଲୋକ ବିକାଶରେ ବିଶ୍ୱାସ କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି, ବିକଶିତ ଓଡ଼ିଶା ଆଉ ବିକଶିତ ଭାରତବର୍ଷର ଯେଉଁ ଯୋଜନା, ଲୋକେ ତାକୁ ବିଶ୍ୱାସ କରିଛନ୍ତି ଏବଂ ସେଇ ଆଧାରକୁ ଧରିକି ଲୋକ ଆମକୁ ସମର୍ଥନ ବି ଦେଉଛନ୍ତି। ତେଣୁକରି ବିନା ସମର୍ଥନରେ ଯଦି କେହି ନୂଆ ରାଜନୈତିକ ଦଳ କରିବେ, କରନ୍ତୁ।